ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ଗାଡ଼କଣ ଟିଟିଏସ୍ର ଦୁର୍ଗନ୍ଧ, ଅଳିଆ ଗଦାର ଉଚ୍ଚତା କମୁଛି, ଓସାର ବଢ଼ୁଛି। ବିଏମ୍ସି ବିଜେପି ମୁହାଁମୁହିଁ, 2 ମାସ ଦୁର୍ଗନ୍ଧ ସହିଯାଅ ବୋଲି କହିଲେ ମେୟର। ଓଡ଼ିଶାରେ ପିଏମ୍ ଉଷା ଯୋଜନା, ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଆସନ୍ତା 2ରୁ 3 ଦିନ ମଧ୍ୟରେ କୋହଲା ପାଗ କମିବ, ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ରାଜୁଆ ବ୍ୟାରେଜର ଅସମ୍ପୂର୍ଣ୍ଣ କାମ ଶେଷ କରିବାକୁ ସ୍ମାରକପତ୍ର, ଚାରୋଟି ପ୍ୟାକେଜରେ ଅଟକି ରହିଥିବା ଜମି ଅଧିଗ୍ରହଣ ପରବର୍ତ୍ତୀ ନିର୍ମାଣ ସରିବାକୁ ଦାବି। ବୁନ୍ଦାଏ ବି ଅଶୋଧିତ ଜଳ ଦୟାକୁ ଯିବନି, 5T ଓ ନବୀନ ଓଡ଼ିଶାଙ୍କ ଅଧ୍ୟକ୍ଷଙ୍କ ସମୀକ୍ଷା। ଗଙ୍ଗୁଆ ମୁହାଣରେ ଟ୍ରିଟମେଣ୍ଟ ପ୍ଲାଣ୍ଟ, ସବୁ ଘରକୁ ଯୋଡ଼ି ହେବ ସ୍ୱେରେଜ। ବିଲୁପ୍ତ ହେଉଛନ୍ତି ଇରାୱାଡି ଡଲଫିନ୍। ଚିଲିକାରେ ପର୍ଯ୍ୟଟନ ଋତୁରେ ମୋଟରଚାଳିତ ଡଙ୍ଗା ସାଜିଛି ଭୟ। ରାମ ମନ୍ଦିର ଉଦ୍ଘାଟନ ଉତ୍ସବକୁ 8,000 ଆମନ୍ତ୍ରିତ। ତାଲିକାରେ ସଚିନ, ବିରାଟ, ବିଗ୍ ବି, ଅମ୍ବାନୀ ଭଳି ଅନେକ ଭିଆଇପି ଅତିଥି। ଚେନ୍ନାଇରେ ହେବ ଦେଶର ପ୍ରଥମ ସହରାଞ୍ଚଳ ବନ୍ୟା ପ୍ରଶମନ ପ୍ରକଳ୍ପ। ଡାକ୍ତରଖାନାରେ ଭର୍ତ୍ତି କେସିଆର, ଫାର୍ମ ହାଉସରେ ପଡ଼ିଯିବାରୁ ଭାଙ୍ଗିଗଲା ଅଣ୍ଟା ହାଡ଼। ବିଶ୍ୱ ଏବିଲିଟି ସ୍ପୋର୍ଟ ଗେମ୍ସରେ ସ୍ୱାଧୀନଙ୍କୁ ରୌପ୍ୟ, ଜୟନ୍ତୀଙ୍କୁ କାଂସ୍ୟ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।